ବଡ ରୋଗିଆ କିରେ ରକତ ଖିଆ, ବଡ ରୋଗିଆ କିରେ ରକତ ଖିଆ, ରଇଜଳା ପୁଅ ମୋର ଦାଣ୍ଡରେ ଠିଆ, ରଇଜଳା ପୁଅ ମୋର ଦାଣ୍ଡରେ ଠିଆ, ତୋ ମୁହଁରେ ନିଆଁ।
କା ମୁହଁରେ ନିଆଁ?
ଆପଣଙ୍କ ନାହିଁ ବାବୁ।
ଆଉ କା କହିଲୁ?
ମା କହିଲା ପୁଅକୁ ବଡ ରୋଗିଆ।
ବଡ ରୋଗିଆ।
ବଡ ରୋଗିଆ ମାନେ କଣ?
କଣ?
ରାଜବାଳୀ କର୍ମେ କି ଲେଖା ଥିଲା ରେ, କଳା ମଲି କର୍ମେ କି ଲେଖା ଥିଲା ରେ, ହଟ ହଟ ହୋଇବାକୁ ଦଇ ବଜା କଲା ରେ, ରାଜବାଳୀ କର୍ମେ କି ଲେଖା ଥିଲା ରେ, କଳା ମଲି କର୍ମେ କି ଲେଖା ଥିଲା ରେ।
ରାଜବାଳୀ କର୍ମେ କି ଲେଖା ଥିଲା ରେ, ହଟ ହଇବାକୁ ଦଇ ବଜା କଲା ରେ, ରାଜବାଳୀ କର୍ମେ କି ଲେଖା ଥିଲା ରେ, ରାଜବାଳୀ କର୍ମେ କି ଲେଖା ଥିଲା ରେ।
କାବଲରେ ପଡ଼ିଗଲୁ କାହିଁକି ଧାଇଁ ଆସିଲୁ, କାମକ ଚାହିଁ ଦେଇ ଘରୁ ବାହାର ହୋଇଲୁ, ଅର୍ଦ୍ଧରାତ୍ର ସମୟରେ ବନ୍ଧନ ଯା ହେଲୁ ରେ।
ଆଚ୍ଛା, ରାଜବାଳୀ କର୍ମେ କି ଲେଖା ଥିଲା ରେ,
କଳା ମଲି କର୍ମେ କି ଲେଖା ଥିଲା ରେ।
ଆରେ ଜହ୍ନ ଆ ଜହ୍ନ ମାମୁଁ ମୋ ସୁନା ଝିଅ ରୁଷିଛି ରେ, ମୋ ସୁନା ଝିଅ କାନ୍ଦୁଛି ରେ, ଖେଳିବୁ ତା ସାଥେ ଆ ଜହ୍ନ ମାମୁଁ ଆରେ ଜହ୍ନ ଆ ଜହ୍ନ ମାମୁଁ ରାଜବାଳୀ କର୍ମେ କି ଲେଖା ଥିଲା ରେ, ହଟ ହଇବାକୁ ଦଇ ବଜା କଲା ରେ, ରାଜବାଳୀ କର୍ମେ କି ଲେଖା ଥିଲା ରେ, ରାଜବାଳୀ କର୍ମେ କି ଲେଖା ଥିଲା ରେ।
ଦାରୁଣ ପିଅର ତୋର କଲା କେଡ଼େ ଦୁର୍ବିଚାର, ଭାଇ ଭାଉଜ ତୋର ହୋଇଲେ କେଡ଼େ ନିଷ୍ଠୁର, ଛୋଟା ବରଟିଏ ହେଲେ କେମ୍ପା ବରଟିଏ ହେଲେ ବୁଢ଼ା ବରଟିଏ।
ଆଚ୍ଛା। ଏ ଏ ଏ।
କଣ ହେଲା ହେ?
କଣ କହିଲୁ ବୁଢା?
ଦେଖ ହେ, ଏତେ ଯାକ ଲୋକ ବସନ୍ତି, ବୁଢା ବୋଲି କହିଲା କାହାକୁ ବାଧିଲାନି, ଆପଣଙ୍କୁ କାହିଁ ବାଧିଲା? ଆପଣ ବୁଢା କି?
ନା।
ନାହିଁ ତ ଗଲା ଆଉ।
ଆଚ୍ଛା।
ଆପଣ ତ ବୁଢା ନାହିଁ, ଆପଣ କାହିଁକି ବାଧିଲା?
ଦୂତ।
ବୁଢା ବରଟିଏ ହେଲେ କିମ୍ପାଇନ ଦେଲା ରେ,
ରାଜବାଳୀ କର୍ମେ କି ଲେଖା ଥିଲା ରେ,
କଳା ମଲି କର୍ମେ କି ଲେଖା ଥିଲା ରେ, ହଟ ହଟ ହୋଇବାକୁ ଦଇ ବଜା କଲା ରେ, ରାଜବାଳୀ କର୍ମେ କି ଲେଖା ଥିଲା ରେ, କଳା ମଲି କର୍ମେ କି ଲେଖା ଥିଲା ରେ। ବାଇ ଚଢ଼େଇର କି ବାସେ ଯାଏ, ବା ସାଥେ ଖେଳି ଦିନ ବିତି ଯାଏ, ବାଇ ଚଢ଼େଇର କି ବାସେ ଯାଏ, ବା ସାଥେ ଖେଳି ଦିନ ବିତି ଯାଏ, ବିତେ ଖରା ବରଷା ବା ଯଦି ଓ ବା ଯଦି ଭାଙ୍ଗିବ ବସା, ଚଢ଼େଇର କିଏ ଭରସା, ବା ଯଦି ଭାଙ୍ଗିବ ବସା, ଚଢ଼େଇର କିଏ ଭରସା।
ରାଜବାଳୀ କର୍ମେ କି ଲେଖା ଥିଲା ରେ, ହଟ ହଇବାକୁ ଦଇ ବଜା କଲା ରେ, ହଟ ହଇବାକୁ ଦଇ ବଜା କଲା ରେ, ରାଜବାଳୀ କର୍ମେ କି ଲେଖା ଥିଲା ରେ।
ନିଶ୍ୱାସ ପଡିଯିବ, ତମ ମା ଖାଲି ପୁଅ ପୁଅ ବୋଲି କାନ୍ଦିବ, ତମେ ମଲେ ମଢ ହବ।
ଏଇ ତୁ ତ ଏଇ କଣ କହିଲୁ?
ନାଇଁ ନାଇଁ, ତମେ ମଲେ ମଢ ହବ।
ମୁଁ ମଲେ ମଢ, ଆଉ ଦୁନିଆରେ ସମସ୍ତେ ମଲେ?
ହଁ, ସମସ୍ତେ ମଲେ ମଢ ହେବେ।
ହଁ,
ଆପଣ ମଲେ ମଢ ହେବେ, ମୁଁ ମଲେ ମଧ୍ୟ ମଢ ହେବି, ସମସ୍ତେ ମଲେ ମଢ ହେବା।
ଆଚ୍ଛା, ଠିକ।
କିନ୍ତୁ ତମେ ଏତେ ସହଜରେ ପଡିବନି ହେ ବାବୁ।
ମାନେ ମୁଁ ସହଜରେ ପଡିବି ନାହିଁ।
ତମକୁ ସେ ଗେଞ୍ଜରା ବାଟରେ ଗେଞ୍ଜିଲା ଏକା ପଡିବ, ସେ ଗେଞ୍ଜରା ବାଟରେ ଗେଞ୍ଜିଲା ଏକା ପଡିବ। ହାତ ବଡ ରୋଗିଆ, ହାତ ରକତ ଖିଆ, ହାତ ରହିଜଳା।
ଦୂତ,
ନାଇଁ, ଏ ଭେସିଡିଆ ପାଟିରୁ ବାହାରିନି, ଏ ପାଟିରୁ ବାହାରିନି, ବାହାରିବ।
କାହାକୁ ଗାଳି କରୁଛୁ? ଆରେ ତୁ କାହାକୁ ଗାଳି କରୁଛୁ?
ହାତ ବଡ ରୋଗିଆ,
ଗାଳି କାହାକୁ କରୁଛୁ?
ରକତ ଖିଆର ପୁଅର ଯାଜାରେ ତୁଣ୍ଡ।
ଏ
ଏଇଟା ଗାଳି ବୋଲଛ?
ଆଉ କଣ?
ଏଇଟା ଗାଳି ନାହିଁ ହେ ବାବୁ, ଏଇଟା ପୁଅ ପ୍ରତି ମାର ଆଶୀର୍ବାଦ, ପୁଅ ପ୍ରତି ମାର ଆଶୀର୍ବାଦ।
ନାଇଁ ନାଇଁ ନାଇଁ, ବାহ, ମାନେ ଗାଳି କରିଦବ, ତାପରେ ମା ପୁଅ ପ୍ରତି ପୁଅ ମାର ଆଶୀର୍ବାଦ।
ମା ମାଉସୀ ମାନେ ବସଛନ୍ତି, ଏଇଟା ଗାଳି କି ଆଜ୍ଞା? ଏଇ ଯୋଉ ଗାଁ ଗୁଡାକରେ କଣ ହଉଛି ବୋଇଲେ, ହଁ, ଗୁଡାକୁ ମେଞ୍ଚେ ଧରିଦେବେ, ପାଣି ଢାଳି ଦିଅ ଧରିଦେବେ, ଗୁଡାକୁ ଟିକେ ଘଷୁଥିବେ, ଛେପ ଟିକେ ପକଉଥିବେ, ହାତ ବଡ ରୋଗିଆର ବଡ ରୋଗିଆ।
ହଁ, ଆଚ୍ଛା,
ଏଇଟା ଗାଳି ନାହିଁ ହେ ବାବୁ, ଏଇଟା ପୁଅ ପ୍ରତି ମାର ଆଶୀର୍ବାଦ।
ଆଉ କଣ ଆଶୀର୍ବାଦ?
ଆର ଭାବ ଅଛି, ଶୁଣିବେ?
କଣ? ହଁ,
ବସନ୍ତୁ। ବଡ ରୋଗିଆ କିରେ ରକତ ଖିଆ, ବଡ ରୋଗିଆ କିରେ ରକତ ଖିଆ, ରହିଜଳା ପୁଅ ମୋର ଦାଣ୍ଡରେ ଠିଆ, ରହିଜଳା ପୁଅ ମୋର ଦାଣ୍ଡରେ ଠିଆ, ତ ମୁହଁରେ ନିଆଁ।
କା ମୁହଁରେ ନିଆଁ?
ଆପଣଙ୍କର ନାହିଁ ହେ ବାବୁ।
ଆଉ କା କହିଲୁ?
ମା କହିଲା ପୁଅକୁ ବଡ ରୋଗିଆ।
ବଡ ରୋଗିଆ କଣ?
ବଡ ରୋଗିଆ ମାନେ କଣ? ଆଚ୍ଛା, ଆପଣ ଗୋଟେ କଥା କହିଲେ ଆଜ୍ଞା, ଆପଣଙ୍କର ମାର ଗର୍ଭରେ ଆପଣ କେମିତି ଥିଲେ?
ଆରେ ମୋ ମାର ଗର୍ଭରେ ମୁଁ ଥିଲି ଏମିତି।
ଦେଖ ହେ, ନାଇଁ ନାଇଁ, କେତେ ବୀର ପିଲା ବୋଲିକି ମାର ଗର୍ଭରେ କେମିତି ରହିବେ କି ଆଜ୍ଞା? ବାପାରେ ବାଙ୍ଗରା, ତୋ ମାର ଗର୍ଭରେ ତୁ କେମିତି ଥିଲୁ ଦେଖା। ହଁ, କାଇଁ? ହଁ, ଦେଖ ଇଆଡେ ଦେଖ ହେ, ଗୋଟେ ସନ୍ତାନଟି ଯେତେବେଳେ ମାର ଗର୍ଭରେ ଥାଏ ଏମିତି ମୁଦା ମୁଦା ହେଇକି ବଡ ରୋଗ ଅବସ୍ଥାରେ ଥାଏ।
ଆଚ୍ଛା, ହଁ,
ତେଣୁକରି ମା କହିଲା ପୁଅକୁ ବଡ ରୋଗିଆ।
ବଡ ରୋଗିଆ।
ରକତ ଖିଆ।
ରକତ ଖିଆ କଣ?
ରକତ ଖିଆ ମାନେ କଣ ଆଜ୍ଞା? ଆଜିକାଲି ସିନା ମେଡିକାଲ ଗୁଡାକ ବାହାରି ପଡିଲାଣି, ଆଗ କାଳରେ ମେଡିକାଲ ନଥିଲା ଆଜ୍ଞା।
ହଁ, ଆଚ୍ଛା
ଯେତେବେଳେ ଗୋଟେ ମହିଳା ଗର୍ଭବତୀ ଥିବ, ସନ୍ତାନ ପ୍ରସବ କଲା ସମୟରେ ଘରେ ଏକା ପ୍ରସବ ହଉଥିଲେ।
ଆଚ୍ଛା,
ତେଣୁ ଯେତେବେଳେ ଛୁଆଟି ଜନ୍ମ ହବ, ତା ନାଭିଟିକୁ କାଟି ଟପାଇ ରକ୍ତ ପିଲାଟିର ପାଟିରେ ଚଟେଇବେ।
କାହିଁକି?
କାହିଁକି ନା ମା ପୁଅର ରକ୍ତଗତ ସମ୍ପର୍କ ରହିଲା।
ଆଚ୍ଛା,
ମୁଁ ଯେତେବେଳେ ବୁଢୀ ହେବି ମୋ ପୁଅ ମତେ ପୋଷିବ। କିନ୍ତୁ ଆଜିକାଲି ଆଉ ପୋଷା ପୋଷି ନାହିଁ, ଆଜିକାଲି ଡାଇରେକ୍ଟ କଷା କଷି।
ଆଉ କଣ? ବାহ,
କାହିଁକି ବୋଇଲେ ଗୋଟେ ପୁଅକୁ ବାପା ମା ଭେଣ୍ଡା କରିବା ପାଇଁ ହେଲେ 25 ବର୍ଷ ଲାଗିଯାଏ, କିନ୍ତୁ ସ୍ତ୍ରୀ ଆସିକି ମାସେ ହେଇନଥିବ ଭେଣ୍ଡାଳିଆ ପୁଅକୁ ମେଣ୍ଢା କରିଦେବ।
କାହିଁକି? ବାହ, ହଁ ହଁ, କାହିଁକି?
ନା ନାହିଁ ଆଜ୍ଞା? କାହିଁକି ଏ କଥା କହିଲି? ବାପାଙ୍କର ବୃଦ୍ଧା ସମୟ ହେଇଥିବ, ପୁଅର ଯୁବା ସମୟ ହେଇଥିବ, ସେଇ ସମୟରେ ଯଦି ବାପା କହିବ ପୁଅକୁ, ବାପାରେ ପାଟିଟା କିଛି ଭଲ ଲାଗୁନି, କାଇଁ ଗଲୁ 10 ଟଙ୍କାର ପକୁଡ଼ି ଟିକେ ଆଣିଦବୁ, ଓ ତୋ ବପା କାଳେ କେବେ ଖାଇଛୁ ନା, ଏମିତି କହିଦବା।
ହଁ, ଆଚ୍ଛା ଆଚ୍ଛା,
ଯଦି ସ୍ତ୍ରୀ କହିବ, ହଇ ହେ କେତେ ଦିନ ମତେ ମାର୍କେଟିଂ କରିବା ପାଇଁ ନେଲନି, ହଁ ତମେ ରେଡି ହୁଅ, ମୁଁ ପଇସାଟା ବାହାର କରିକି ଆସୁଛି।
ବାହ,
ବଡ ରୋଗିଆ ରକତ ଖିଆ। ରହିଜଳା।
ରହିଜଳା କଣ?
ରହିଜଳା କଣ ନା, ଯେତେବେଳେ ଛୁଆଟି ଜନ୍ମ ହବ ଘରେ ଏନ୍ତୁଣି ନିଆଁଟା କରିବେ, ନିଆଁରେ ମୋ ପିଲାକୁ ସେକିଲେ ମୋ ପିଲା ଆଣ୍ଟ ହେଲେ ଦାଣ୍ଡରେ ଚାଲିବ।
ଆଚ୍ଛା, ଦାଣ୍ଡରେ ଚାଲିବ।
ଦୁନିଆ ଦୁଇଟି ନିଆଁ, ଆସିବା ବେଳେ ଗୋଟେ ନିଆଁ, ଯିବା ବେଳେ ଗୋଟେ ନିଆଁ।
ଆଚ୍ଛା, ଗଲା ବେଳେ ଗୋଟେ ନିଆଁ।
ରହିଜଳା।
ହଁ, ଦାଣ୍ଡରେ ଠିଆ କଣ?
ଦାଣ୍ଡରେ ଠିଆ। ଦାଣ୍ଡରେ ଠିଆ କଣ ବୋଇଲେ ଆଜ୍ଞା, ମନେକର ଗାଁରେ ଗୋଟେ ଭଲ ଲୋକଟି କାଳ ହେଇଯିବେ, ହଜାର ଲୋକ ଜମା ହେଇଯିବେ, କହିଲେ ଆରେ ଆରେ କେଡ଼େ କଥା ହେଲା, ଏତେ ଭଲ ଲୋକଟି ଆମକୁ ଛାଡି ଚାଲିଯିବ ବୋଲି ଆମେ କିଏ ଭାବି ନଥିଲୁ।
ଆଚ୍ଛା, ହଁ, ଜାଣିନଥିଲୁ।
ଯଦି ମଧୁଡ଼ା ହେଇଥିବ, ସେ ଯଦି ମରିଗଲେ କଣ ହବ? ବାহ, ମରିଗଲା ଗୋଟେ ଶନିଗଲା ରେ।
ବାହ,
ପ୍ରତ୍ୟେକ ଦିନ ଗାଁରେ ଆସିକି ସବୁବେଳେ ସ୍ତ୍ରୀଙ୍କୁ ପିଟାମରା କରି ରହୁଥିଲା ବୋଲି କହିବେ।
ହଁ,
ଦାଣ୍ଡରେ ଠିଆ ତ ମୁହଁରେ ନିଆଁ।
କା ମୁହଁରେ?
ଆପଣଙ୍କର ନାହିଁ ଆଜ୍ଞା।
ଆଉ କା ମୁହଁ?
ଯେତେବେଳେ ଜଣେ କାଳ ହେଇଯିବେ, କାଳ ହେଇଗଲା ପରେ ରୋଇରେ ନେଇକି ଯେତେବେଳେ ଶୁଆଇ ଦେବେ, ମୁଖାଗିନିଟା ଦଉନାହାନ୍ତି କି ଆଜ୍ଞା?
ଆଚ୍ଛା, ଓ ପୁଅ ଯାଇକିରି ମୁଖା କିଣି ଦିଏ।
ସେଟା ହେଲା ତ ମୁହଁରେ ନିଆଁ।
ଆଚ୍ଛା, ଆଉ
ଏଇଟା ଗାଳି ନାହିଁ ହେ ବାବୁ, ପୁଅ ପ୍ରତି ମାର ଆଶୀର୍ବାଦ।
ବାହ,
ହାତ ବଡ ରୋଗିଆ ଆଶୀର୍ବାଦ, ଆଶୀର୍ବାଦ ଆଜ୍ଞା। ତୁନି ପଡେଲ ନାନୀ ତ ଦେହଟା ପାଚି ଯିବ। ବାପାରେ ମୋ ପିଲାଟା ଆଗରୁ କେମିତି କଂସାଇ ଲେଖି ଖାଉଥିଲା, ଏବେ ଅର୍ଜୁନ ବାନ୍ଧିଦେଲା ଦିନଠୁ ସବୁ ତ ଚାରି କଂସା ଲେଖି ଖାଉଛୁ ରେ ବାପା।
ଖାଉଥିଲା। ହଁ,
ଦେଖୁନ ପିଲାଟା କେମିତି ବୋଇତାଳୁ ଶୁଖିଲା ଶୁଖିଗଲାଣି। ନାଇଁ, ପିଲାଟିକୁ ଯୋଉ ଅଧରାତିରେ ବାନ୍ଧିକି ହଟହଟା କରୁନ, ପିଲାଟିକୁ ଯୋଉ ଅଧରାତିରେ ବାନ୍ଧିକି ହଟହଟା କରୁନ, ତମେ କୁଆଡେ ଯାଇଛ ହେ? ପିଲାଟିକୁ ଯୋଉ ଅଧରାତିରେ ବାନ୍ଧିକି ହଟହଟା କରୁନ, ଯଦି ସେ କାନ୍ଦି କାନ୍ଦି ମରି ହଜିଯାଏ, ସେଥିରେ ଆପଣଙ୍କୁ ପାପ ଲାଗିବ। ମତେ ପାପ ଲୋଡ଼ା ନାହିଁ, ମତେ ଚାକିରି ଲୋଡ଼ା ନାହିଁ, ଯିବି ସୁରତ ଆଡ଼େ ପଳେଇବି। ଗାଡ଼ି ମିଳିବ କି ଆଜ୍ଞା? ଷ୍ଟେସନରେ ବସ୍ ଲାଗିଛି। ହଁ ହେ, ନାଇଁ, କେତେ ନୌକର କାମ କରୁଛୁ ବୋଲି, କେତେ ନୌକର କାମ କରୁଛୁ ବୋଲି ପାପରେ କିଏ ଭାଗ ନବ?
ଦୂତ,
ମତେ ପାପ ଲୋଡ଼ା ନାହିଁ, ମତେ ଚାକିରି ଲୋଡ଼ା ନାହିଁ, ଯିବି ସୁରତ ଆଡ଼େ ପଳେଇବି।
ହଁ, ଆଚ୍ଛା, ଆରେ ପାପ କଣ?
ଆରେ, ଆପଣ ପାପ କଣ ଜାଣିନାହାନ୍ତି?
ନା।
ପୁଣ୍ୟ କଣ ଜାଣିନାହାନ୍ତି?
ନା।
ତାହେଲେ ଆପଣ ମଣିଷ ନୁହନ୍ତି ଆଜ୍ଞା।
ଆଉ କଣ ମୁଁ ପଶୁ?
ପଶୁଠୁ ଆହୁରି ହୀନ। ହଇ ହେ, ମନୁଷ୍ୟ କି ପାପ କଣ ଜାଣିନ, ପୁଣ୍ୟ କଣ ଜାଣିନ, ଆହୁରି କହୁଛ ପଶୁ।
ଆଚ୍ଛା, କଣ ହେଲା?
ପଶୁଠୁ ଆହୁରି ହୀନମାନ। କଣ ଦୋଷ କଲେ କଣ ଦଣ୍ଡ ବିଧାନ ଅଛି?
ଆଚ୍ଛା, କୋ ଦୋଷ କଲେ କଣ ଦଣ୍ଡ ଦିଆଯାଏ?
ଶୁଣନ୍ତୁ।